କରବା ଚାକିରି କରିବାକୁ ଆଇଛନ୍ତି ଜିଲ୍ଲାକୁ ନା ଫାଇଲ ଚାଷ କରିବାକୁ? ସୁବିଧା ଯୋଗାଇ ପାରିବ ନାହିଁ ବୋଲି କାମ କରନ୍ତୁ ଆଜ୍ଞା, ନହେଲେ ଆମର କରେଣ୍ଟ ମାନେ କାଟି ଦିଅନ୍ତୁ, ଯାଆନ୍ତୁ। ଟୋଟାଲ କଲୋନୀର କରେଣ୍ଟ ନାହିଁ ବୋଲି ଗଲେ ଭାବୁ ଥାଉଣୁ। ଏଇଟା କ'ଣ? ଭୋଲ୍ଟେଜ ନାହିଁ, ମୋଟର ଚାଲୁ ନାହିଁ, ଗାଧୋଇବା ପାଇଁ ପାଣି ନାହିଁ, ରାତି ସାରା
ଆମେ ବିନା ଫ୍ୟାନରେ ଶୋଇପାରିବୁ ନାହିଁ।
ପାରିବୁ ନାହିଁ, ପାରିବୁ ନାହିଁ।
ଆରେ, ପଇସା ନଉଛ, ସୁବିଧା ଦିଅ।
ସୁବିଧା ଦିଅ, ସୁବିଧା ଦିଅ।
ପଇସା ନଉଛ, ସୁବିଧା ଦିଅ।
ସୁବିଧା ଦିଅ, ସୁବିଧା ଦିଅ।
ସୁବିଧା ନ ଦେଇ ପାରିଲେ ଜିଲ୍ଲା ଛାଡ଼।
ଜିଲ୍ଲା ଛାଡ଼, ଜିଲ୍ଲା ଛାଡ଼।
ଆରେ ଅପାର।
ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ଋତୁ। ଏସି ରୁମ୍ରେ ଶୋଉଛନ୍ତି ଟାଟା ପାୱାର କର୍ମଚାରୀ, ଠିକ୍ରେ କରୁନାହାନ୍ତି କାର୍ଯ୍ୟ। କେଉଁଠି ଲୋ ଭୋଲ୍ଟେଜ୍ ହୋଇଯାଉଛି ତ କେଉଁଠି ହୋଇଯାଉଛି ସର୍ଟ ସର୍କିଟ୍। ଆଉ ବାରମ୍ବାର ଅଭିଯୋଗ କଲା ପରେ ନ ଶୁଣିବାରୁ ଟାଟାକୁ ବାଟା ଜୋତାରେ ମାରିବା ଦରକାର ବୋଲି କହିବା ସହ ନିଆରା ଢଙ୍ଗରେ ବିଦ୍ୟୁତ କାର୍ଯ୍ୟାଳୟ ଭିତରେ ସପ ଧରି ହାଇ ଡ୍ରାମା କଲେ ଯୁବଗୋଷ୍ଠୀ। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ, ଯେଉଁଠି ବିଦ୍ୟୁତ କାର୍ଯ୍ୟାଳୟ ଭିତରେ ସପ ଧରି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ସଦର ମହକୁମାର କିଛି ଯୁବଗୋଷ୍ଠୀ। ତେବେ ସୂଚନା ମୁତାବକ, ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଟାଟା ପାୱାର ହାତକୁ ଟେକି ଦେବା ପରେ ରାଜ୍ୟର ଅନେକ ସ୍ଥାନରେ ଦେଖାଦେଇଛି ସମସ୍ୟା। ଠିକ୍ ସେହିଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ, ଜିଲ୍ଲା ସଦର ମହକୁମାରେ ମଧ୍ୟ ଠିକ୍ରେ କାର୍ଯ୍ୟ କରୁନାହାନ୍ତି ଟାଟା ପାୱାର କର୍ମଚାରୀ। କେଉଁଠି ଲୋ ଭୋଲ୍ଟେଜ୍ ହୋଇଯାଉଛି ତ କେଉଁଠି ହୋଇଯାଉଛି ସର୍ଟ ସର୍କିଟ୍, ଯାହାଫଳରେ ଅନେକ ଦିନ ହେବ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାର ସମାଧାନ ପାଇଁ ବିଦ୍ୟୁତ କାର୍ଯ୍ୟାଳୟରେ ବାରମ୍ବାର କରିଆସୁଛନ୍ତି ଅଭିଯୋଗ, କିନ୍ତୁ ଫଳ ଶୂନ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ବିଦ୍ୟୁତ କାର୍ଯ୍ୟାଳୟ ଭିତରେ ସପ ଧରି ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ବଣିକ ସଂଘର ସଭାପତି କାହ୍ନୁ ଦାସଙ୍କ ସହ କିଛି ଯୁବଗୋଷ୍ଠୀ। ଏମିତିକି ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ସମସ୍ତେ ବିଦ୍ୟୁତ କାର୍ଯ୍ୟାଳୟ ଭିତରେ ଶୋଇବେ ବୋଲି କହିଥିଲେ ଯୁବଗୋଷ୍ଠୀ।
ଇଲେକ୍ଟ୍ରିକ୍ ଅଫିସ ଧାରଣା।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ସଦର ମହକୁମାର ଯେଉଁ ଇଲେକ୍ଟ୍ରିକ୍ ଅଫିସର ମୁଖ୍ୟ ବିଭାଗ ରହିଛି, ବର୍ଷେ ହେଲା ଆମେ ଦାବି କରୁଛୁ ସଦାଶିବ ନଗରର କଲୋନୀର ବାସିନ୍ଦା ଆମର ଏରିଆରେ ଭୋଲ୍ଟେଜ୍ ନାହିଁ। କିନ୍ତୁ ଏମାନେ ଦିନ ପରେ ଦିନ 7 ଦିନ 7 ଦିନ କହିକି ଏକ ବର୍ଷ ବିତିଗଲା। ତଥାପି ଆମେ ମାର୍ଚ୍ଚ ମାସର 2 ତାରିଖ ଯାଇକି ଅଲ୍ଟିମେଟମ୍ ଦେଇଥିଲୁ। ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ 15 ତାରିଖ ଭିତରେ ହେଇଯିବ। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 30 ତାରିଖ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆମର ଅଞ୍ଚଳରେ ଭୋଲ୍ଟେଜ୍ ନାହିଁ। ଆଜକୁ 6 ଦିନ ହେଲା ଆମର କଲୋନୀରେ କାହାର ମୋଟର ଚାଲୁନାହିଁ, ଫ୍ୟାନ୍ ମଧ୍ୟ ବୁଲୁନାହିଁ। ଯେଉଁ ଅସମ୍ଭାଳ ଗରମ, ଗ୍ରୀଷ୍ମ ପ୍ରବାହରେ ବାହାରେ ଗରମ, ଘର ଭିତରେ ଗରମ, ଆଉ ସମ୍ଭାଳି ହେଉନାହିଁ। ଆମେ ଏକ୍ଜିନରକୁ ଯେତେବେଳକୁ ବୁଝିବାକୁ ଅଫିସ୍ ଗଲୁ, ଏକ୍ଜିନର ନଥିଲେ। ଏଣୁ ଯେଉଁ ଦୀର୍ଘ ଏକ ମାସ ହେଲା ଆମେ ଯାଉଛୁ ଇଲେକ୍ଟ୍ରିକ୍ ଅଫିସ୍, କେତେବେଳେ ଏକ୍ଜିନର ନଥାଉଛନ୍ତି। ଜେଇ ଆଉ SDO ମାନଙ୍କର ପ୍ରତିଶ୍ରୁତି ଉପରେ ଆମର ବିଲକୁଲ ବିଶ୍ୱାସ ନଥିଲା। ଏକ୍ଜିନରକୁ ଫୋନ୍ କଲାକୁ ଟେକିଲେ ନାହିଁ। ତେଣୁ ଆମେ ପଟି ଗୋଟେ କିଣି ନେଇକିରି ଅଫିସରେ ଶୋଇଲୁ, ଯେଉଁଦ୍ୱାରା ବାଧ୍ୟ ହେଇକି ଆସିଲେ ଏକ୍ଜିନର।
ଅନ୍ୟପଟେ ଦାୟିତ୍ୱରେ ଥିବା ବିଦ୍ୟୁତ କର୍ମଚାରୀଙ୍କୁ ପଚାରିବାରୁ 15 ଦିନ ଭିତରେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ।
ସାହି ବାସିନ୍ଦାମାନେ ଆସିଥିଲେ ଇଲେକ୍ଟ୍ରିକ୍ ମାନେ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ?
ଆଜି ସଦାଶିବ ବିହାରର କରି କିଛି ଲୋକ ଆସିଥିଲେ। ସେମାନଙ୍କର ଗ୍ରିଭେନ୍ସେସ୍ ଥିଲା ଯେ ହେଉଛି ତାଙ୍କର ଭୋଲ୍ଟେଜ୍ ବହୁତ ଲୋ ରହୁଥିଲା। ଆଉ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ହେଉଛି 7ରୁ 15 ଦିନ ଭିତରେ କି ସେମାନଙ୍କର ଏଇ ପ୍ରୋବ୍ଲେମଟା ସଲ୍ଭ କରିବୁ। ଆଉ ଆଜି ପାଖରୁ କରି କାମ ବି ଷ୍ଟାର୍ଟ ହେଇଗଲା, ଯେଉଁଟାକି ସିଙ୍ଗଲ ଫେଜ୍ ଥିଲା, କେବୁଲ୍ ଟଣା ହେଇଥିଲା, ତାକୁ ଥ୍ରୀ ଫେଜ୍କୁ କନଭର୍ସନ୍ କରାହେଉଛି। ଆଉ ତାକୁ ଚେଷ୍ଟା କରାହେଉଛି 2 ଦିନ ଭିତରେ ଯଦି କାମ ସରିଲା, ଦେଖିବୁ ତାପରେ କେତେ ଭୋଲ୍ଟେଜ୍ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲା। ଯଦି ଇମ୍ପ୍ରୁଭମେଣ୍ଟ କିଛି ନହେଲା, ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ରେ ଆମେ ଷ୍ଟାର୍ଟ କରିବୁ ଯେ କହୁଛି ଟ୍ରାନ୍ସଫର୍ମର ଅପଗ୍ରେଡେସନ୍ କି କ'ଣ, ଯାହାକି 15 ଦିନ ଆମେ ସେମାନଙ୍କ ପାଖରୁ ସମୟ ନେଇଛୁ। ଆଉ 15 ଦିନ ଭିତରେ ଆମେ ତା'ର କାମ କମ୍ପ୍ଲିଟ୍ କରିବୁ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଦାୟିତ୍ୱରେ ଥିବା କର୍ମଚାରୀ କହିବା ଅନୁଯାୟୀ କେବେ ହେଉଛି ଏ ସମସ୍ୟାର ସମାଧାନ। ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।